ଆଜ୍ଞା। ବ୍ରାହ୍ମଣ ଅଭିଶାପ ପଡ଼ିଗଲା।
ହେଲା ହେଲା।
ବ୍ରାହ୍ମଣର ପାଟିଟା କେମିତିକା ଦେଖ।
ବାବା।
ଅଭିଶାପ ପଡ଼ିଗଲା। କହିଲା, ଏ ଶୁଣିବ ଗୁଣିବ ଜନକୀ
ବୋଲେ।
ଆଲୋ ଦେହି କରି ମନ ଜନକୀ। ଧୀରେ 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 ରାଜା ଗଲେ କି ଇଏ ଋଷିଙ୍କର ପାଦ ତଳକି। ଆରେ ଭଉଣୀ ମୋର କି ମାଲୋ ଡେରି ବନେଇ ଚଳକି। ଧୀରେ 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 ରାଜା ଗଲେ କି ଆହା ରାଜାଙ୍କର ଉଠିଲା କି। ଯେତେବେଳେ ରାଜା ସର୍ପ ହୋଇଗଲେ, ହାତ ଯୋଡ଼ିଲେ ଋଷିମାନଙ୍କୁ, କହିଲେ, ହେ ଋଷି ଶ୍ରେଷ୍ଠ, ଆଜି ନ ଜାଣି ଆମେ ଅପରାଧ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ ଋଷି ଶ୍ରେଷ୍ଠ।
ମୁଁ କେବେ ହେଲେ ତୋତେ କ୍ଷମା କରିପାରେ ନା ରାଜା। କରିଥିବା ଅପରାଧ ତୁ ସାପ ହୋଇଯାଅ।
ଆଜ୍ଞା, ଋଷି ସେଇଠି ବତେଇଲେ, କହିଲେ, ହେ ରାଜା, ବଞ୍ଚିବା ପାଇଁ କି ଗୋଟେ ଉପାୟ ଅଛି ନା? ସେ ଉପାୟଟି କଣ ନା, ଏ ବ୍ରାହ୍ମଣ ଘର ହୋଇଥିବ ହେବା, ତା ମା ହୋଇଥିବ ହରିଭକ୍ତ, ତା ବାପା ହୋଇଥିବେ ହରିଭକ୍ତ, ଇଏ ବ୍ରାହ୍ମଣ ଘରେ ଜାତ ହୋଇଥିବ, ଗୋଟିଏ 5 ବର୍ଷର ପୁଅଟିଏ, ତାକୁ ଆଣି 7 ଦିନ ଯଜ୍ଞ କରି ଇଏ ଯଜ୍ଞ କୁଣ୍ଡରେ ବଳି ଦେଲେ, ଏ ରାଜା ଯାଇ ତୁ ଆଜି ଉଦ୍ଧାର ପାଇବୁ ରେ। ଆଜ୍ଞା ଦେଖ, କଠୋର ଦଣ୍ଡ। କହିଲେ 7 ଦିନ ଯଜ୍ଞ ହବ। ଭଉଣୀ ମୋର ଆସିଲେ କହିବେ ଯଜ୍ଞ ନା କଣ? 7 ଦିନ ଯଜ୍ଞ ହବ। ପ୍ରଥମ ଦିନ ଯଜ୍ଞ ଆରମ୍ଭ। ବ୍ରାହ୍ମଣ ଘର ହୋଇଥିବ, ଗୋଟିଏ ପୁଅ ତାର ହୋଇଥିବ, 5 ବର୍ଷର ପୁଅଟିଏ ହେଇଥିବ, ସିଏ ହୋଇଥିବ ହରିଭକ୍ତ, ବାପା ତାର ହରିଭକ୍ତ। ଏଭଳିଆ ପୁଅଟିଏ ଆଣି ଇଏ ଯଜ୍ଞ କୁଣ୍ଡରେ ବଳି ଦେଲେ, ହେ ରାଜା, ତୁ ଯାଇ ଉଦ୍ଧାର ହେବୁ ରେ, ନହେଲେ ସେମିତି ସାପ ହେଇ ପଡିଥିବୁ। ଆଜ୍ଞା, ପୁଅ କାହିଁକି ଜନ୍ମ କରନ୍ତି?
ତା ପିଣ୍ଡ ପାଣି।
ମୋ ବାପା ମା, ପ୍ରତ୍ୟେକ ମା ମାନେ କାହିଁକି ପୁଅ ଜନ୍ମ କରିଥାନ୍ତି? କୃଷ୍ଣ ପ୍ରସାଦ ବସୁ ଲେଖିଲେ। କଣ ଲେଖିଲେ ଆଜ୍ଞା? ଯାଜପୁର ଜିଲ୍ଲାର କହିଲେ। କଣ କହିଲେ? କହିଲେ, ଏକ ଉଦ୍ଧାର ପାଇକି ସେହି ପୁତ୍ର କୁପୁତ୍ର ହୋଇବ, ସହସ୍ର ନର୍କ। ବାପା ମା ମାନେ କେତେ କଷ୍ଟ କରି ପୁଅଟିଏ ଜନ୍ମ କରନ୍ତି। ମୋ ବାପା, ସେ ପୁଅ ଯଦି ମଣିଷ ନ ହୋଇକି ଅମଣିଷ ହେଲା,
ମାଛ ହେଲା।
ପୁଅ ଜନ୍ମ କରିବାର ସାର୍ଥକତା ରହିଲା କି ନାଇଁ ଆଜ୍ଞା?
ବାପାକୁ ଖାଇବାକୁ ଦବ।
ଗୋଟିଏ ଜନ୍ମରୁ କଣ ଉଦ୍ଧାର ପାଇବେ? ଇଏ ସହସ୍ର ନର୍କ କୁଣ୍ଡରେ ପଡ଼ିବେ। ବ୍ରାହ୍ମଣ ଶାସନ, ଯାଜପୁର ଜିଲ୍ଲା। ବାପା ହେଲେ ଚତୁର୍ଭୁଜ ଆଚାର୍ଯ୍ୟ, ଗରିବ ବ୍ରାହ୍ମଣ। 7 ଦିନ ଭିକ୍ଷା ପାଇଁକି ଯାଇଛନ୍ତି, ଆଉ ଫେରି ନାହାନ୍ତି ଆଜ୍ଞା। ତାଙ୍କର ସ୍ତ୍ରୀ ଲକ୍ଷ୍ମୀ, ଗୋଟିଏ ବୋଲି ପୁଅ, ଇଏ ଯାହାଙ୍କର ନାମ ହେଲା ଗୋବିନ୍ଦରେ। ଗୋବିନ୍ଦ ମୋ ମା ପିଲାମାନେ ତାକୁ ଅଣବାବୁଆ ବୋଲି କହିଲେ।
ଆରେ, ମତେ କଣ କହୁଛ? ମୋ ବାପା ଅଛନ୍ତି ନା ବାପା କଣ କହୁଛ?
ଗୋବିନ୍ଦ ଆଜି ପାଠ ପଢୁ ଅଣବାବୁଆ ବୋଲି ପିଲାମାନେ କହିଛନ୍ତି। ଗୋଟିଏ ଭଜନକା ପାଣି ଟିକେ ପିଇବା।